ଆଇଆଇସିଙ୍କଠୁ ଏସ୍ପି ଅଫିସ୍ ଯାଇଥିଲେ, ଏସ୍ପି ଅଫିସରୁ କଲେକ୍ଟର ଅଫିସକୁ ଗଲେ, କଲେକ୍ଟର ଅଫିସ୍ ଯେତେବେଳେ ନ୍ୟାୟ ନ ମିଳିଲା ତାପରେ ଆସିଛନ୍ତି କ୍ୟାପିଟାଲ ଏରିଆକୁ ଡାଇରେକ୍ଟ ସେକ୍ରେଟେରିଏଟ୍ ସାମ୍ନାରେ। ତ ଏଇଟା ହେଉଛି ସମ୍ବିଧାନର ଗୋଟେ ସୁନ୍ଦର ପ୍ରକ୍ରିୟା, ଯେଉଁଟାକି ହେଇଥାଇପାରେ ଆମମାନେ ଏତେ ବାଇପାସ୍ କରିଦେଉଛେ କି ଡାଇରେକ୍ଟ କେତେବେଳେ ପଳେଇ ଆସୁଛେ ମିନିଷ୍ଟରଙ୍କ ପାଖକୁ କି ଡାଇରେକ୍ଟ କଲେକ୍ଟର ଅଫିସକୁ ପଳେଇଛେ, କିନ୍ତୁ ସେ କେତେ ସୁନ୍ଦର ଭାବେ ସବୁ ସ୍ଥାନକୁ ନ୍ୟାୟ ମାଗି ମାଗି ଆସିଛନ୍ତି ଗୋଟେ ମହିଳା ହିସାବରେ। ଏନକ୍ୱାରି ହେଲେ ସତ ସତ କଥାଟି ବାହାରିବ। ଆମେ ତା ଆଗରୁ ଜାଣିନେ, କିନ୍ତୁ ଆମେ ଫିଲହାଲ ଜାଣିଛେ ଯେ ଆମ ଭଉଣୀଟି କିଛି ଗୋଟେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ତାଙ୍କୁ ବିଡ଼ିଓ ଅଫିସରେ ଗୁହାରି ମାନେ ନ୍ୟାୟ ମିଳିଲାନି, କିଏ କଲପ୍ରିଟ୍ କ'ଣ ଏନକ୍ୱାରି ପରେ ବାହାରିବ। ତ ଆମେ ଯାହା ଭିଜୁଆଲ୍ସ ଦେଖିଛେ, ଆମେ ଜାଣିଛେ କେମିତି ତାଙ୍କ ସାଥିରେ କ'ଣ ବ୍ୟବହାର କରାହେଲା, କ'ଣ ଭାଷା କୁହାହେଲା। ଆଇଆଇସିଙ୍କ ପାଖକୁ ଗଲେ ଆଇଆଇସି କେଉଁ ଭଳି ବ୍ୟବହାର ଦେଖେଇଲେ, ଆଇଆଇସି ଆଉ ବିଡ଼ିଓଙ୍କୁ ପ୍ରୋଟେକ୍ସନ୍ କିଏ ଦେଉଛନ୍ତି, ଗୋଟେ ଏମ୍ଏଲ୍ଏ ଦେଉଛନ୍ତି କି ନାହିଁ, ଯେଉଁଟା ଆକ୍ୟୁଜେସନ୍ ଅଛି। ଏମ୍ଏଲ୍ଏ ବି ପଛାଇବା କଥା ନୁହଁ, ଯଦି ସେ ଏତେ ସତ କହୁଛନ୍ତି ତାହେଲେ ଏନକ୍ୱାରି ପାଇଁ ରେଡ଼ି ହେଇଯିବା କଥା, କିଛି ଅସୁବିଧା ନାହିଁ, ଗୋଟେ ଫେୟାର ଏନକ୍ୱାରିଟେ ହେଇଯିବ। ଯଦି କିଏ ପ୍ରୋଟେକ୍ସନ୍, ସରକାର ପ୍ରୋଟେକ୍ସନ୍ ଦେଉଛି ନା ନାହିଁ।
ବିଜୁ ଜନତା ଦଳର ଲିଗାଲ ସେଲ୍ ପୁରା ଅଛି ଚାମେଲି। ଏବେ ଯେତେବେଳେ ଆବଶ୍ୟକ ପଡ଼ିଲାଣି ଲିଗାଲର, ଆପଣଙ୍କ ଦଳ ସେ ଲିଗାଲ ସେଲ୍ରେ କେମିତି ତାକୁ ସମର୍ଥନ?
ଡେଫିନେଟଲି ମୁଁ ଆପଣଙ୍କୁ ଆଶ୍ୱାସନ ବି ସେବେ ବି ଦେଇଥିଲି, ମୁଁ କଥା ହେଇଥିଲି ଲିଗାଲ ସେଲ୍ ସେଥିରେ ଯେ ଭଉଣୀକୁ ଗାଇଡେନ୍ସ ଦରକାର, ନ୍ୟାୟ କେମିତି ମିଳିବ, କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରିଟେ ହଉ, କ'ଣ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ତାଙ୍କ ପ୍ରାବଧାନ ଅଛି, କାହିଁକିନା ଆମେ ବହୁତ ତଳ ସ୍ତରର ମାନେ ପୋଜିସନରେ ଅଛେ ସରପଞ୍ଚଟି, ଆମେ ଆଉ ଏକ୍ସପେକ୍ଟ କରିବାନି ଯେ ହଁ ଗୋଟେ ରିଟାୟାର୍ଡ ଜଜ୍ ଆସିବେ, ପୁରା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ମାନେ ଗୋଟେ ବୋର୍ଡଟେ ବସିବ, ସମସ୍ତଙ୍କ ପାଇଁ ହେଇପାରିବନି, ପ୍ରାକ୍ଟିକାଲ ନୁହଁ ଜିନିଷଟା। ତ କ'ଣ ହେଇପାରିବ, ତାଙ୍କୁ କ'ଣ ଗାଇଡ଼ କରିହେବ? ଆଉ ପରେ ଯେତେବେଳେ ଆମେ ଧର ନ୍ୟାୟପାଳିକାଙ୍କ ପାଖକୁ ଗଲେ, ହାଇକୋର୍ଟକୁ ଗଲେ କିମ୍ବା ଲୋଅର କୋର୍ଟକୁ ଆରମ୍ଭ କଲେ, ସିଏ ବି କହି ବି ପାରନ୍ତି ଯେ ଆପଣ ସବୁ ମାନେ ସବୁ ଅଫିସକୁ ଯାଇଛନ୍ତି ନା ନାହିଁ, ଯେଉଁଠିକି ଯେଉଁ ଯେଉଁ ଅଥରିଟି ମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଭାବୁଛି ତାଙ୍କୁ ଡେଫିନେଟଲି ଗୋଟେ ବହୁତ ଭଲ ଗାଇଡେନ୍ସ ମିଳୁଛି, ମୁଁ ସେଇଟାକୁ ଅଭିନନ୍ଦନ ଦେଉଛି, କାହିଁକିନା ସିଏ କାହାକୁ ବାଇପାସ୍ କରିକି ଆସିନାହାନ୍ତି, ବିଭିନ୍ନ ଅଫିସର୍ସଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଗୁହାରି କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ବି ସେ କାହାକୁ ଓଭରଟେକ୍ କରିକି କାରୁନ ନା, ମୁଁ ସେଇଟା କନଫର୍ମ କରିପାରିବିନି, କାହିଁକିନା ତାଙ୍କୁ ଯାହା ସେଥିରେ କମ୍ଫର୍ଟେବଲ୍ ଲାଗୁଥିବ କିମ୍ବା ବିଜୁ ଜନତା ଦଳର କିଛି ଯଦି ଗାଇଡେନ୍ସ ମିଳୁଥିବ ବହୁତ ଭଲ କଥା। ମୁଁ ସେବେ ତାଙ୍କ ସାଥିରେ କନେକ୍ଟ କରେଇଥିଲି, ତାପରେ ସେ କେତେ କନେକ୍ଟେଡ଼ ଅଛନ୍ତି ମୁଁ ସେଇଟା ସିଓର ନୁହଁ, ମୁଁ କାହିଁ ତା ବିଷୟରେ କହିବି, କିନ୍ତୁ ଯିଏ ବି ଦେଉଛନ୍ତି ଗାଇଡେନ୍ସ ବହୁତ ବଢ଼ିଆ ଦେଉଛନ୍ତି। ପୁରା ସାରା ସମାଜ, ସବୁ ମହିଳାମାନେ, ଝିଅମାନେ ସମସ୍ତେ ଆକୁ କୁହନ୍ତି ପ୍ରପର ଯାହାକୁ କୁହନ୍ତି ସଂଗ୍ରାମ, ସଂଘର୍ଷ ବଢ଼ିଆ ଭାବେ କରୁଛନ୍ତି। ସୁନ୍ଦର ଉଦାହରଣ ସମ୍ବିଧାନର ଯେଉଁ ପ୍ରକ୍ରିୟା ଅଛି ତାକୁ କେମିତି ଆମେ ମାନିକି ଆଗକୁ ବଢ଼ିବା, ନ୍ୟାୟ ଯାଏଁକେ ଲଢ଼େଇ କରିବା, ଏଣ୍ଡ ଯାଏଁକେ ଯିବା। ତ ବହୁତ ବହୁତ ଅଭିନନ୍ଦନ। ଆମେ ଚମେଲି ମ୍ୟାଡ଼ାମ ମାନେ ଭଉଣୀ ସାଥିରେ ଆମେ ଅଛୁ, ରହିବୁ, ଯେବେ ବି ସେ ସାହାଯ୍ୟ ମାଗିବେ ଆମେ ଉପସ୍ଥିତ ଥିବୁ।
ସେ କେତେ ଦିନ ମନ ମୁତାବକ, କାହିଁକିନା ସରକାର 2 ଦିନ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଣିଲେ।
ଦେଖନ୍ତୁ, ଏ ସରକାର ଦିଲ୍ଲୀରେ ସୋନମ ୱାଙ୍ଗଚୁକ 15 ଦିନ ହେଇଗଲାଣି ବୋଧେ, ତାଙ୍କୁ ଶୁଭୁନି ଏପର୍ଯ୍ୟନ୍ତ। ତ ସେ ନ୍ୟାସନାଲ ପ୍ଲାଟଫର୍ମରେ ଲଢ଼େଇ କରୁଛନ୍ତି, ଆମେ ଗୋଟେ ସ୍ଥାନୀୟ ବ୍ୟକ୍ତି ହିସାବରେ, ଗୋଟେ ସରପଞ୍ଚ ହିସାବରେ କରୁଛୁ। ତ ମୋତେ ବିଶେଷ ଆଶା ନାହିଁ ଯେ ଇଏ କିଛି ଶୁଣିବେ, କିନ୍ତୁ କେତେ ଦିନ ଚମେଲି ଭଉଣୀ ଆମର ନେଇପାରିବେ, କେତେ ଦିନ ଆମକୁ ଏଇଠି ବସିବାକୁ ଦେବେ, ମାନେ ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ମୁଁ କହିପାରିବିନି, କିନ୍ତୁ ଯଦି ବି ନ୍ୟାୟ ମିଳିବ ସେ ନ୍ୟାୟପାଳିକାରେ ହିଁ ମିଳିବ, ସରକାରଠୁ ମିଳିବ।
ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଜନବିରୋଧୀ ସରକାର ବୋଲି ଲୋକ ଜାଣିଥିଲେ, କିନ୍ତୁ ମହିଳା ସମ୍ମାନ ନାଁ କହୁଥିବା, ମହିଳାର ସୁରକ୍ଷା ପାଇଁ କାମ କରୁଥିବା ବୋଲି ପ୍ରଚାର କରୁଥିବା, ମହିଳା ଉପମୁଖ୍ୟମନ୍ତ୍ରୀ କରିଥିବା ଗୋଟେ ପାର୍ଟି ଆଜି ଯେଉଁପରି ଭାବେ ନିର୍ଯାତନା ଦେଉଛି, ଜଣେ ସରପଞ୍ଚ ନିର୍ବାଚିତ ପ୍ରତିନିଧି, ତାଙ୍କ ବିରୁଦ୍ଧରେ ମିଥ୍ୟା ଏଫଆଇଆର୍ କରିବା, ତାଙ୍କୁ ଯେଉଁପରି ସ୍ଥାନୀୟ ଏମ୍ଏଲ୍ଏ ଫେଭର ମାଗୁଥିଲେ, ଲକ୍ଷେ ଟଙ୍କା ପ୍ରତି ମାସ ଡିମାଣ୍ଡ କରୁଥିଲେ, ଯେଉଁଟାକୁ ସେ ଲିଖିତ ଆକାରରେ ଦେଇଛି, ତା ଉପରେ ଏଫଆଇଆର୍ ନ କରିବା, ଆଉ ବିଡ଼ିଓଠୁ ଆରମ୍ଭ କରି ଆଇଆଇସି ଯାଏ ସମସ୍ତେ ଜଣେ ନିର୍ବାଚିତ ସରପଞ୍ଚଙ୍କ ବିରୁଦ୍ଧରେ ଅତ୍ୟାଚାର ଆଉ ଷଡ଼ଯନ୍ତ୍ରରେ ସାମିଲ ହେବା, ଇଏ ଗୋଟେ ଦେଖାଉଛି ଯେ ସରକାର କେତେ କ୍ରୂର ହେଇପାରେ, ମହିଳାମାନଙ୍କ ବିରୁଦ୍ଧରେ କେତେ ତଳ ସ୍ତରକୁ ଯାଇପାରେ। ତେଣୁ ଚମେଲି ଓଝା କେବଳ ନିଜ ଲଢ଼େଇ ଲଢ଼ୁନାହାନ୍ତି, ତାଙ୍କ ଏ ଲଢ଼େଇ ପ୍ରେରଣା ଦେବ ଓଡ଼ିଶାର ପ୍ରତ୍ୟେକ ମହିଳାକୁ, ଯିଏ ଅତ୍ୟାଚାରିତ ହେଉଛି, ଯିଏ ବ୍ୟବସ୍ଥାର ଭାରତୀୟ ଜନତା ପାର୍ଟିର ଦୁର୍ନୀତିର ଶିକାର ହେଉଛି, ଚକ୍ରାନ୍ତର ଶିକାର ହେଉଛି, ସେମାନଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ। ଆଜି ଯେତେବେଳେ ଭୁବନେଶ୍ୱରରେ ସେ ଆସି ଅନଶନରେ ବସିଛନ୍ତି, ମୁଁ ତ ଭାବୁଛି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂସ୍ଥା, ଓଡ଼ିଶାର ଜନସାଧାରଣ ସମସ୍ତଙ୍କ ଦାୟିତ୍ୱ ହେଉଛି ଇଏ ଯେଉଁ ଭଉଣୀଟି ଲଢ଼େଇ କରୁଛି ତା ସହିତ ଛିଡ଼ା ହେବା। ସିଏ କେଉଁ ରାଜନୈତିକ ଦଳର, କ'ଣ ତାଙ୍କ ବିଚାର, ସେଥିରେ ନ ଯାଇକି ସିଧାସଳଖ ଭାବେ ଯେଉଁ ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ସମ୍ମାନର ସହିତ ବଞ୍ଚିବ ନା ନାହିଁ, ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କ କାମ କରିବାର ଅଧିକାର ପାଇବେ ନା ନାହିଁ, ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ର, ଯେଉଁ ଅପରାଧ, ତା ମୁଖା ଖୋଲିବ ନା ନାହିଁ, ସେ ପ୍ରଶ୍ନ ଜଡ଼ିତ ରହିଛି ଚାମେଲି ଓଝାଙ୍କର ଏ ଅନଶନ ସହିତ। ଆମେ ଆଜି ତ ତାଙ୍କୁ ସମର୍ଥନ ଦେଇଛୁ। ଅତୀତରେ ବି କେନ୍ଦ୍ରାପଡ଼ା ଆମ ଟିମ୍ ଯାଇଥିଲେ, ତାଙ୍କ ସହିତ ଛିଡ଼ା ହେଇଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ ଲଢ଼େଇ, ଆକୁ ଓଡ଼ିଶାର ଜନସାଧାରଣ ବି ୟା ସହିତ ଛିଡ଼ା ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଚକ୍ରାନ୍ତ ତାକୁ ଏକ୍ସପୋଜ୍ କରନ୍ତୁ, ଏଇଟା ମୋର ଦାବି। ଆମେ ଚାମେଲି ଭଉଣୀଙ୍କ ସହିତ ଅଛୁ। ତାଙ୍କ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଆଉ ଏ ଲଢ଼େଇକୁ ଆମେ ସମସ୍ତେ ମିଶିକି ଆଗକୁ ନେବା। ତାଙ୍କ ଲଢ଼େଇରେ ପୁରା ସମର୍ଥନ ଦେଉଛୁ, କିନ୍ତୁ ତାଙ୍କର ଯେଉଁ ପରୀକା ସ୍ୱାସ୍ଥ୍ୟ ଅବସ୍ଥା, ମୁଁ ନିଜେ ଅନେକ ଥର ଅନଶନ ବି କରିଛି, ମୁଁ ଜାଣିଛି। ମୁଁ ତେଣୁ ଆଡ଼ଭାଇସ୍ କରିବି ଚାମେଲି ଭଉଣୀଙ୍କୁ ଯେ ଏ ଯେଉଁ ଅନଶନ ଜାରି ରଖିଛନ୍ତି ୟାକୁ ଯଥାଶୀଘ୍ର ସମାପ୍ତ କରନ୍ତୁ, ନିଜକୁ ଶକ୍ତିଶାଳୀ କରନ୍ତୁ, ସାରା ଓଡ଼ିଶା ବୁଲି ମହିଳାମାନଙ୍କୁ ଏକଜୁଟ କରନ୍ତୁ ଆଉ ଏ ଲଢ଼େଇକୁ ବ୍ୟାପକ କରନ୍ତୁ।
ସରପଞ୍ଚ ଗୋଟେ ନ୍ୟାୟ ପାଉନି, ଆସିକି ଅନଶନରେ ବସିବାକୁ ପଡୁଛି, ସେଠି ସାଧାରଣ ଜନତାଟେ କେମିତି ନ୍ୟାୟ ପାଇବ ବୋଲି ଆପଣଙ୍କୁ ଲାଗୁଛି?
ସାଧାରଣ ଜନତାର ଶକ୍ତି ଆପଣ ଜାଣିନାହାନ୍ତି। ସେ ସରପଞ୍ଚ ତିଆରି କରେ, ସେ MLA ତିଆରି କରେ, ସେ MP ତିଆରି କରେ, ସେ ସରକାର ତିଆରି କରେ, ସେ ସରକାରକୁ ଶାସନରୁ ବି ବାହାର କରେ। ସେଥିପାଇଁ ଚାମେଲି ଓଝା ଜଣେ ସରପଞ୍ଚ ହିସାବରେ ଯେଉଁ ଅତ୍ୟାଚାରର ଶିକାର ହେଇଛନ୍ତି, ମୁଁ କହୁଛି ଗୋଟେ ମହିଳା ଶକ୍ତି ହିସାବରେ ଏ ଓଡ଼ିଶାକୁ ଗୋଟେ ଦୁର୍ଗା ମାତାର ଆବଶ୍ୟକତା ରହିଛି। ତାଙ୍କ ଭିତରେ ଯେଉଁ ଶକ୍ତି ରହିଛି ତାକୁ ସେ ସାମ୍ନାକୁ ଆଣନ୍ତୁ, ଓଡ଼ିଶାର ମହିଳାଙ୍କୁ ଏକଜୁଟ କରନ୍ତୁ ଆଉ ଏ ସରକାରକୁ ଶାସନ ଗାଦିରୁ ଫୋପାଡ଼ିବା କାମ କରନ୍ତୁ।